ସମସ୍ତଙ୍କୁ ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କୁ ଗୋଟେ ଦେଖେଇବି ଚାଷ ବିଷୟରେ। ଆମେ ପ୍ରତିଟି ଭିଡ଼ିଓରେ କହୁଛୁ ଲାଇଭଲିହୁଡ଼ ଚାଷ ଉପରେ। ତ ଆଜି ଗୋଟେ ଚାଷୀ କୌଣସି ସପୋର୍ଟ ନ ପାଇକରି ବା କୌଣସି ସହାୟତା ସରକାରଙ୍କ ନ ପାଇକରି ସ୍ୱ ଇଚ୍ଛାରେ ଗୋଟେ ତାଙ୍କ ଜାଗାରେ ଏଭଳି ଗୋଟେ ଚାଷ କରୁଛନ୍ତି ଏବଂ ମାସ ବର୍ଷକୁ କିଛି ପଇସା ଇନକମ୍ କରୁଛନ୍ତି, ସେଇଟା ଆପଣଙ୍କୁ ଦେଖେଇବି। ତ କ୍ୟାମେରା ଭାଇ ପ୍ରଥମେ ଟିକେ ଦେଖେଇବ ଟିକେ ସିଆଡ଼େ ଭିଜୁଆଲ। ତ ଏଇଟା ହେଉଛି ଝାଡ଼ୁ ଚାଷ। ଆପଣମାନେ ନିଜ ଘରେ ପ୍ରତ୍ୟେକ ମା ମାନେ ଯେଉଁ ଝାଡ଼ୁ କରୁଛନ୍ତି, ଏଇଟା ହେଉଛି କହୁଛନ୍ତି ଫୁଲ ଝାଡୁ ଚାଷ। ତ ଏଇଟା ଜଣେ ମା ସମ୍ପୂର୍ଣ୍ଣ ଦେଖାଅ ଟିକେ। ହଁ, ଦେଖିପାରୁଛନ୍ତି ଭିଜୁଆଲରେ। ତ ଜଣେ ମା, ଠିକ୍ ଅଛି, ଜଣେ ମା ବିନା ସହାୟତାରେ ଚାରା ସଂଗ୍ରହ କରିକିରି ତାର ଯେଉଁ ଜମି ଅଛି ସେ ଜମିରେ ହୁଡ଼ା ହୁଡ଼ାରେ ଲଗେଇଛି ଏବଂ ଏଇ ଟାଇପ୍ର ପାଖାପାଖି 100ରୁ 150ଟା ଭାଡ଼ି ଅଛି, ଯାହାଦ୍ୱାରା ବର୍ଷକୁ 30ରୁ 40 ହଜାର ଟଙ୍କା ଇନକମ୍ କରୁଛି।
ସେଇ କୋଉ ସେ
ତ ଆମେ ପ୍ରତ୍ୟେକ ମାଆମାନଙ୍କୁ ପ୍ରତ୍ୟେକ ମିଟିଂ ମାଧ୍ୟମରେ କହୁଛୁ କି ମାଆମାନେ କିଛି କରନ୍ତୁ, ତ ବର୍ଷକୁ କିଛି ନା କିଛି ଗୋଟେ ଇନକମ୍ କରନ୍ତୁ। ଆମେ ବ୍ୟାଙ୍କ ମାଧ୍ୟମରେ କିଛି ଦେଉଛୁ, ଆମର GPLF ମାଧ୍ୟମରେ, RF, VRF, ଏମିତି ବିଭିନ୍ନ ପ୍ରକାର ଫଣ୍ଡିଂ ଅଛି ବର୍ତ୍ତମାନ ସରକାରଙ୍କ ତରଫରୁ, କିନ୍ତୁ ମାଆମାନେ କରୁନାହାନ୍ତି।
ଫାଇନାନ୍ସ ସପୋର୍ଟ
ତ ଏଇ ମା କିଛି ସହାୟତା ନ ପାଇ ବି ସେ ବର୍ଷକୁ 30ରୁ 40 ହଜାର ଇନକମ୍।
ଦେଉଛି।
ତ ଦେଖ ତା ହୁଡ଼ା ଯେମିତି ଲାଗିଛି, ବହୁତ ସୁନ୍ଦର ଲାଗିଲା। ମୁଁ ଏଇ ରୋଡ଼ ଦେଇ ଯାଉଥିଲି, ସେ ମା ସହିତ କଥା ହେଲି, ସେ ବିଲରେ କାମ କରୁଛନ୍ତି ଏବଂ ତାଙ୍କୁ ପଚାରିଲି, ସେ କୌଣସି ସହାୟତା ପାଇନାହାନ୍ତି। ତାଙ୍କ ସହ ଇଚ୍ଛାରେ ଘରେ ପ୍ରଥମେ ଝାଡ଼ୁ କରିବା ପାଇଁ ଅଳ୍ପ ଲଗେଇ କମ୍ ହେଲା, ତ ସେ ମା ଅଧିକରୁ ଅଧିକ ଲଗେଇକରି ଏବେ ପ୍ରତିବର୍ଷ 30ରୁ 40 ହଜାର ଟଙ୍କା ପଇସା ଇନକମ୍ କରୁଛନ୍ତି।
ଯେତେବେଳେ ଇନକମ୍
ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି କି ଆପଣମାନେ ବି କିଛି ଗୋଟେ କରନ୍ତୁ, ଯାହାଦ୍ୱାରା ମାସିକ ହେଉ କିମ୍ବା ବର୍ଷକ ହେଉ କିଛି ଇନକମ୍ ଆସୁ, ଆପଣଙ୍କର ଫାଇନାନ୍ସିଆଲ କୌଣସି ପ୍ରୋବ୍ଲେମ୍ ନାହିଁ।
ଯାହା
ଟ୍ରେନିଂ ମିଟିଂରେ ଅନେକ ସପୋର୍ଟ ଦେଉଛି ବର୍ତ୍ତମାନ ଓଡ଼ିଶା ଜୀବିକା ମିଶନ। ତେଣୁ ମୁଁ ରିକ୍ୱେଷ୍ଟ କରିବି ମାଆମାନଙ୍କୁ, ଆପଣମାନଙ୍କର ଯେତିକି ଜମି ଅଛି, ବିଲବାଡ଼ି ଅଛି, ହୁଡ଼ାରେ ଏଇପରି ଝାଡ଼ୁ ଲଗାନ୍ତୁ ଏବଂ କିଛି ଇନକମ୍ କରନ୍ତୁ।
ଜାଗା ଅଛି।
ଧନ୍ୟବାଦ, ନମସ୍କାର।